ନମସ୍କାର, good morning and welcome you all. ପିଲାମାନେ, ମୁଁ ପଙ୍କଜିନୀ ସାହୁ ତୁମ ସମସ୍ତଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଭାବୁଛି ପିଲାମାନେ, ତୁମ ଏକ୍ଜାମ୍ ପାଇଁ ତୁମ ପ୍ରିପାରେସନ୍ ଜୋରଦାରରେ ଚାଲିଛି ଏବଂ ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି ଯେ ଆମେ ଲାଇଭ୍ କ୍ଲାସେସ୍ କେତେଟା ସମୟରେ କଲେ ହେବ। ତୁମେ କେହି ଆନ୍ସର୍ ଦେଲନି। ତାହେଲେ ମୁଁ ମୋ ତରଫରୁ ତୁମକୁ କହି ରଖେ ଯେ 10ଟାରୁ 12ଟା ଭିତରେ, ସକାଳ 10ଟାରୁ 12ଟା ଭିତରେ, ନଚେତ୍ ସକାଳୁ 9ରୁ 10 ଭିତରେ ଆମେ କରିବା। 8ଟାରୁ 10ଟା ଭିତରେ ଆମେ ଲାଇଭ୍ କ୍ଲାସେସ୍ କରିବା। ତା ପୂର୍ବରୁ ମୁଁ ତୁମକୁ ସମୟ ନିର୍ଘଣ୍ଟ ଦେଇଦେବି, ସେଥିପାଇଁ ଯାହାଫଳରେ ତୁମେ ସଜାଗ ହେଇପାରିବ ଏବଂ ସେଇ ସମୟରେ ଫ୍ରି ହେଇପାରିବ। ଓକେ, କିନ୍ତୁ ଲାଇଭ୍ କ୍ଲାସେସ୍ ଆସିବା ପୂର୍ବରୁ ମୁଁ ତୁମକୁ ଇନଫର୍ମ ନିଶ୍ଚିତ ଭାବରେ କରିବି। ଆଜି ଦେଖ ପିଲାମାନେ, ଆଜି ଆମେ କ'ଣ କରିବା? ଅପସନାଲ୍ ଓଡ଼ିଆର 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ନେଇକି ଆସିଛି। ଓକେ, ଏଇ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିବା ପାଇଁ ଟିକେ ପରିଶ୍ରମ ଲାଗୁଛି ପିଲାମାନେ। ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଆନାଲାଇଜ୍ କରିବାକୁ ପଡ଼ୁଛି ଏବଂ ତୁମ ସାହିତ୍ୟ ଦୀପ୍ତି ବୁକ୍ ଭିତରକୁ ଯାଇକି ସେଥିରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବାହାରିବ ତାକୁ ଦେଖିବାକୁ ପଡ଼ୁଛି। ସେଥିପାଇଁ କି ଟିକେ ସମୟ ଲାଗୁଛି। ଓକେ, ୟୁନିଟ୍ 1, +2 ବୋର୍ଡ଼ ପରୀକ୍ଷା 2023 ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଓଡ଼ିଆ ଅପସନାଲ୍ର 3 ମାର୍କ ସିଲେକ୍ସନ୍ ବର୍ତ୍ତମାନ ଆମେ ଦେଖିବା। ଏବଂ ଏଇ 3 ମାର୍କସ୍ ଯଦି ତୁମକୁ ଆସୁଛି, ତାହେଲେ ତୁମେ 2 ମାର୍କସ୍ ମଧ୍ୟ ଏଇ କ୍ୱେଶ୍ଚନ୍ ଯଦି ମୋଡ଼ିଫାଏ କରିକି 2 ମାର୍କସ୍ ଆସିବ, ସେଥିରେ 2 ମାର୍କସରେ ତୁମେ ଦୁଇଟି ଲାଇନ୍ ନିଶ୍ଚିତ ଭାବରେ ଲେଖିବ, କବିତା ଓ କ'ଣ କବିଙ୍କ ନାମ ଏବଂ କ'ଣ ଯାହା ପ୍ରଶ୍ନରେ ପଚାରିଛି ତାକୁ ଲେଖିବ। କିନ୍ତୁ 3 ମାର୍କରେ କ'ଣ ହେଉଛି ପିଲାମାନେ? କବିତା ସହିତ କବିଙ୍କ ନାମ ପ୍ଲସ୍ ଯାହା ପଚାରିଛି ତାକୁ ଟିକେ ଡେସ୍କ୍ରାଇବିଙ୍ଗଲି ସୁନ୍ଦର ଶବ୍ଦ ସଂଯୋଜନା, ମାନେ ସଂଯୋଜନା କରି ଭଲ ଭାବରେ ଉପସ୍ଥାପନ କରିବ। 4ରୁ 5 ଧାଡ଼ି ଭିତରେ ଲେଖିବ। ଓକେ, ପ୍ରଥମ ତୁମର ଟପିକ୍ ହେଉଛି ପରଶୁରାମ ଭେଟ। ଓକେ, ପରଶୁରାମ ଭେଟ। ପରଶୁରାମ ଭେଟରେ କ'ଣ ହେଇଛି? ରାଜା ଦଶରଥ ନିଜ ପୁତ୍ର ଓ ପୁତ୍ରବଧୂଙ୍କୁ ନେଇ ଯେତେବେଳେ ଘରକୁ ପ୍ରତ୍ୟାଗମନ କରୁଥିଲେ, ସେହି ସମୟରେ ସିଦ୍ଧବନ ଦେଇ ଯାଇଛନ୍ତି, ବିଶ୍ୱାମିତ୍ରଙ୍କ ଆଶ୍ରମରେ ରହିଛନ୍ତି ଏବଂ ସେହି ସ୍ଥାନରେ ପରଶୁରାମଙ୍କର ମଧ୍ୟ ଆଶ୍ରମ ଅଛି ଏବଂ ତାଙ୍କୁ ଭୟଭୀତ କରିଛି ଯେ କାଳେ ରାଜା ଦଶରଥଙ୍କୁ ଭୟ ଲାଗିଛି ଯେ କାଳେ ପରଶୁରାମ ଯଦି ସମ୍ମୁଖୀନ ହୋଇଯିବେ, ତାହେଲେ କେମିତି ସେ ବିପଦର ସମ୍ମୁଖୀନ, ମାନେ ସାମ୍ନା କିପରି କରିବେ। ଓକେ, କାହିଁକି ନା ଶ୍ରୀ ରାମଚନ୍ଦ୍ର କ'ଣ କରିଛନ୍ତି? ଶିବଧନୁ ଭାଙ୍ଗିଛନ୍ତି। ସେଇ ଶିବଧନୁଟି ପରଶୁରାମଙ୍କର ଥିଲା। ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିଛନ୍ତି, ସେଇଥିପାଇଁ ତାଙ୍କର ଭୟ। ଓକେ, ସର୍ଟରେ ମୁଁ ତୁମକୁ ପରଶୁରାମ ଭେଟର ଷ୍ଟୋରି ଟିକେ କହିଦେଲି। ଓକେ, ଚାଲ ଆଗକୁ ବଢ଼ିବା। ପରଶୁରାମ ଭେଟର କି କି ଲଙ୍ଗ 3 ମାର୍କ କ୍ୱେଶ୍ଚନ୍ ରହିଛି, ତାକୁ ଦେଖିବା। ଓକେ, ପ୍ରଥମ କ୍ୱେଶ୍ଚନ୍ଟି ତୁମେ ଦେଖିପାରୁଥିବ ଯେ ରାଜା ଦଶରଥ ପରଶୁରାମଙ୍କୁ ଗୁହାରି କରିଛନ୍ତି କାହିଁକି? ପରଶୁରାମଙ୍କ ଧ୍ୟାନ ଭାଙ୍ଗିବାର କାରଣ କ'ଣ? ଏହା 2 ମାର୍କରେ ବି ଅଛି ପିଲାମାନେ ଏବଂ 3 ମାର୍କରେ ବି। ଧ୍ୟାନ ଭାଙ୍ଗିଛି କାହିଁକି? ରାମଚନ୍ଦ୍ରଙ୍କର ଯେଉଁ ବୀରତୁର ଧ୍ୱନି ଶୁଣି ପରଶୁରାମଙ୍କର ଧ୍ୟାନ ଭାଙ୍ଗିଛି। କିନ୍ତୁ 3 ମାର୍କରେ ଟିକେ ଅଧିକ ଲେଖିବ। କ'ଣ ଲେଖିବ? ସେ କେଉଁଠାକୁ ଯାଇଥିଲେ, କ'ଣ କେଉଁଠାକୁ ଯାଇଥିଲେ, ସେଠାରୁ କ'ଣ କାହିଁକି ଫେରୁଛନ୍ତି ଆଉ ସେଇ ବାଟ ଦେଇ କାହିଁକି ଆସିଛନ୍ତି ଏବଂ ତାଙ୍କର ବୀରତୁର ଧ୍ୱନି ଶୁଭିଛି, ପରଶୁରାମ ଧ୍ୟାନମଗ୍ନ ଥିଲେ। ଓକେ, ଧ୍ୟାନ ମୁଦ୍ରାରେ ଥିଲେ। ଧ୍ୟାନ ମୁଦ୍ରାରେ ବସିଥିବାରୁ ସେ ବୀରତୁର ଧ୍ୱନି ଅତି ଜୋରରେ ବାଜିଥିବାରୁ ତାଙ୍କର ଧ୍ୟାନ ଭଗ୍ନ ହେଇଛି। ଓକେ, କେବଳ ଗୋଟିଏ ଲାଇନ୍ ଲେଖିଲେ ହେବନି। ପରଶୁରାମଙ୍କର ଆଗମନରେ ରାଜା ଦଶରଥଙ୍କର ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଲେ କାହିଁକି? କେବଳ ତିନିଟି କ୍ୱେଶ୍ଚନ୍ ଦେଇଛି ପିଲାମାନେ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଖୋଜିକି ଦେଇଛି। ସରହ ସୁନ୍ଦରୀ, ସରହ ସୁନ୍ଦରୀ କବିତାରୁ ଦେଖ, ଚନ୍ଦ୍ରକୁ ଆବୋରି ଯେସନେ କଉଦଏ ନକ୍ଷତ୍ର ପନ୍ତି, ଏହାର ଅର୍ଥ ବୁଝାଇ ଲେଖ। ଗୋବିନ୍ଦର ମଧ୍ୟସ୍ଥକୁ ସେ ଗୋପପୁରେ ରହି, ଏହାର ଅର୍ଥ କ'ଣ? ଗୋବିନ୍ଦର ମଧ୍ୟସ୍ଥ କିଏ ଥିଲେ? ସରହ ସୁନ୍ଦରୀ। ଗୋବିନ୍ଦ ଏବଂ ରାଧାଙ୍କର ପ୍ରେମ ଲୀଳାର ମଧ୍ୟସ୍ଥ ଭାବରେ କାମ କରୁଥିଲେ ଏବଂ ସେଇଟାର ଅର୍ଥକୁ ବୁଝେଇବା ପାଇଁ କହିଛି। ଓକେ, ସରହ ସୁନ୍ଦରୀ ଜୀବନର କେଉଁ କେଉଁ କଥାମାନ କାହାରିକୁ ଜଣା ନାହିଁ? ଓକେ, ତାର କୂଳ, ତାର ସ୍ୱାମୀ, ଓକେ, ତାର ସ୍ୱାମୀ କିଏ, ତା ବାପା ମା କିଏ, କ'ଣ ସବୁ କଥା ଲେଖିବ। ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମର୍ତ୍ତ ଗଜ। ଓକେ, କାହାକୁ କୁହାଯାଇଛି ଏହା? ଏହା କୁହାଯାଇଛି ସରହ ସୁନ୍ଦରୀକୁ। ସରହ ସୁନ୍ଦରୀ ମାଙ୍କଡ଼ସା ସୂତାରେ, ମାଙ୍କଡ଼ସା ସୂତା କ'ଣ? ଅତି ପତଳା, ଅତି ଥିନ। ଓକେ, ସେ ସେହି ସୂତାରେ ମଧ୍ୟ ଗୋଟେ ମର୍ତ୍ତ ଗଜ, ଗଜ ଅର୍ଥାତ୍ ହାତୀ।
ଓକେ, ମତୁଆଲା ହାତୀକୁ କିପରି ସେ ବାନ୍ଧି ପାରିବ? କିପରି ବାନ୍ଧି ପାରିବ? ତାର ସେଇ ଯେଉଁ ଗୁଣ ଅଛି ସରହ ସୁନ୍ଦରୀର, ସେଇ ଅତି ଗୁଣରାଜିରେ ବିଶିଷ୍ଟ ସରହ ସୁନ୍ଦରୀ ସମସ୍ତଙ୍କୁ ଲଜ୍ଜି ଦେଇପାରେ, ସେହିପରି ଭାବରେ ସେ ମତ୍ତଗଜକୁ ମଧ୍ୟ ଅତି ପତଳା ମାଙ୍କଡ଼ସା ସୂତାରେ ବାନ୍ଧି ଦେଇପାରେ। ତାକୁ ଭଲ ଭାବରେ ବୁଝେଇବ। ଓକେ, ମ୍ଲେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟେ, ମ୍ଲେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟ, କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି? ଓକେ, ନେକ୍ସଟ ଅଛି ଧୀରେ ରାଧା କର ଧରି, ଧୀରେ ରାଧା କର ଧରି। କିଣିଥିଲେ ବିନାଶନ୍ତେ କେହି ସେବକୀ, ରାଧା କାହିଁକି ଏକଥା କହିଛନ୍ତି? ବିଦେହ ପଥ ସଙ୍ଖାଳି ପ୍ରାଣଧନ ହୋଇବ, ଏହାର ଅର୍ଥ ବୁଝାଇ ଲେଖ। ଓକେ, ସବୁ ପ୍ରଶ୍ନ ଗୁଡ଼ାକ ପିଲାମାନେ ଭଲ ଭାବରେ ପଢ଼ିବ, ବୁଝିବ। ବୁଝିଗଲେ ତୁମେ ଜାଣିପାରିବ। କେବଳ ତୁମକୁ ଏତିକି ଜାଣିବାକୁ ପଡ଼ିବ ଯେ କେଉଁ ପ୍ରଶ୍ନ କେଉଁ କବିତାରୁ ଆସିଛି ଏବଂ କବିତାର କବି କିଏ। ଅବଳା ମାତ୍ରକେ ଏତେ ଦାଉ କେହି କେହି ସହିବ, କେଉଁ ଦାଉ କଥା କିଏ କହିଛନ୍ତି? ରାଧା କହିଛନ୍ତି। ଠିକ୍ ଅଛି। ଦାସୀକି ପକାଇଦେଲେ କାମ ସିନ୍ଧୁ ପାଣିକି, କିଏ କାହାକୁ କେଉଁ ଅର୍ଥରେ କହିଛନ୍ତି? ପିପାସୀ ଚାତକୀ ଚିତ୍ତ ଚିନ୍ତା ଚିତା ଦହିଲା, ଏହାର ଅର୍ଥ ବୁଝାଇ ଲେଖ। ଦୂତୀ ଗୋ ଏ ଜାତି ରୀତି ପୋଡ଼ୁ ପୋଡ଼ୁ ପ୍ରୀତିର, ଏହାର ଅର୍ଥ କ'ଣ? ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ଉଠ ନିଶି ପାହିଲା, ଉଠ ନିଶି ପାହିଲା, ଏଇ ଯେଉଁ କବିତାରୁ ଉଠ ନିଶି ପାହିଲା କିଏ କାହାକୁ କହିଛି? ଯଶୋଦା, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ। ଓକେ, ନନ୍ଦ ରାଜାଙ୍କର ପୁଅ ଯଶୋଦା, ନନ୍ଦ ରାଜାଙ୍କର ପୁଅ ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠଉଛନ୍ତି। ସକାଳ ହେଲାଣି ପୁଅରେ, ଧନରେ ଉଠୁ। ଓକେ, ଏବଂ ତାଙ୍କୁ ସେଇ ପ୍ରସଙ୍ଗରେ କି କି କଥା କୁହାଯାଇଛି, ମାଙ୍କର ଯେଉଁ ମନର ବ୍ୟଥା ଅଛି, ମା କିପରି ଗୋଟେ ଶିଶୁପୁତ୍ରକୁ ସଙ୍ଖୁଳିଛନ୍ତି, ତାହା ସବୁ କୁହାଯାଇଛି। ଓକେ, କି କି ଖାଦ୍ୟ ଦେବାର ଲୋଭ ଦେଖାଇ ଯଶୋଦା କୃଷ୍ଣଙ୍କୁ ନିଦ୍ରାରୁ ଜାଗ୍ରତ କରାଇବାର ପ୍ରଚେଷ୍ଟା କରିଛନ୍ତି? କୃଷ୍ଣଙ୍କୁ ପଥଶ୍ରମ ହୋଇଥିବ ବୋଲି ଯଶୋଦା କାହିଁକି ଭାବୁଛନ୍ତି? ସିଂହଦ୍ୱାରରେ ଗୋପସୂତମାନେ କୃଷ୍ଣଙ୍କୁ ଡାକି କ'ଣ କହିଛନ୍ତି? ଓକେ, କେବଳ ତିନୋଟି ପ୍ରଶ୍ନ ଦେଇଛି ପିଲାମାନେ। ତାଙ୍କୁ କିଏ ବୋଲୁଥାଇ ଗୋ, ତାଙ୍କୁ କିଏ ବୋଲୁଥାଇ ଗୋ, ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କୁ କାହିଁକି ବଦ୍ଧ କରିଥିଲେ? କାକ କୋଳେ ପିକ ପାଳିଲା ପରାଏ ସେ ବି ଥିଲେ ଗୋପ ନାରୀ, ଏହି ପଦଟିର ଅର୍ଥ ବୁଝାଇ ଦିଅ। ଓକେ, ବ୍ରଜଦେବୀ କିଏ ଏବଂ ତାଙ୍କୁ କୃଷ୍ଣ ରାସମଣ୍ଡଳୀରୁ ନେଇ କ'ଣ କରିଥିଲେ? ରାସମଣ୍ଡଳୀରୁ ନେଇ କ'ଣ କରିଥିଲେ? ଈଶ୍ୱରଙ୍କୁ ଗୋରୁ ହତ୍ୟା ଦୋଷ କାହିଁକି ଲାଗିଥିଲା? ଈଶ୍ୱରଙ୍କୁ, ଏହା ଶିବ ଠାକୁର, ଶିବ ଭଗବାନଙ୍କ ବିଷୟରେ କୁହାଯାଇଛି। ଓକେ, ଏଇ ପ୍ରଶ୍ନ ଗୁଡ଼ାକ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ାକ ଥିଲା ତୁମର 3 marks very important question, ଯାହାକୁ ମୁଁ ସିଲେକ୍ସନ୍ ଦେଇଛି। ସବୁ ଗୁଡ଼ାକୁ ତୁମେ ଦେଖିବ। ଓକେ, ଭଲ ଭାବରେ ପଢ଼ିବ, ତୁମ ପାଠରେ ଅଛି ଗୁଡ଼ାକ। ଓକେ, ଆଉ ଯଦି ପାଉନ ତାହେଲେ କହିବ, ଏହାର ଆନ୍ସର୍ ଗୁଡ଼ିକ ମଧ୍ୟ ମୁଁ ତୁମକୁ ଦେଇଦେବି। ଓକେ, ଏକ୍ଜାମ୍ ପାଖେଇ ଆସିଥିବାରୁ ମୁଁ ତୁମକୁ କେବଳ କୋଶ୍ଚିନ୍ଟି ଦେଇଛି। ପରବର୍ତ୍ତୀ ପର୍ଯ୍ୟାୟ ସବୁ ସିଲେକ୍ଟିଭ୍ ଦେଇ ସାରିଲା ପରେ ଆମେ ତାକୁ ମଧ୍ୟ ଡିସ୍କସନ୍ କରିବା। ଓକେ, ବର୍ତ୍ତମାନ ପାଇଁ ରହିଲି ପିଲାମାନେ, ଧନ୍ୟବାଦ, ଜୟ ମାତା ଦି।